ପଞ୍ଚୁକ ଝୋଟି ପକଉଛ କହିବେ ତ? ମୋର କେମିତି ହେଇଛି କୁହନ୍ତୁ ତ ଝୋଟି। ଟିକେ ଅଳ୍ପ କିନା ପକେଇ ଦେଇଛି ମୁଁ ଆଉ। ହାଇ ଫ୍ରେଣ୍ଡ, କେମିତି ଅଛନ୍ତି? ଜୟ ଜଗନ୍ନାଥ। ଭଲ ଅଛନ୍ତି ନା? ଆଜି ଟିକେ ଡେରି ହେଇଗଲା ଝୋଟି ପକେଇବାଟା। ପୁଅ ବିଜାର କରୁଥିଲା ତ, କାନ୍ଦୁଥିଲା, ସେଥିପାଇଁ ଏବେ ଟିକେ ପକଉଛି। ଗାଧେଇକି ପୂଜା ସରେଇକି ପକଉଛି ମୁଁ ଆଜି ଝୋଟି। ଆଉ ମୋ ସାଥ ଦେଉଛନ୍ତି ମୋ ସ୍ୱାମୀ ଆଜି କ୍ୟାମେରା ଧରିବାରେ।
Hi guys, welcome to हमारा ନୂଆ ବ୍ଲଗ। चलो, କଣ କରୁଛ ମମି?
ଝୋଟି ଦଉଛି। ତୁ ବି ନାଁ ରଖିଛନ୍ତି।
କାହାକୁ?
ହଁ।
କାହାକୁ?
ବାବୁର ନା।
କେମିତି କ'ଣ ଅଛି ଲିପୁନ ଝୋଟିଟା?
ସବୁଠୁ ବେକାର। ଆଜି ମୋତେ ଭଲ ଲାଗୁନି ବୋଲି ଏମିତି ପକେଇ ଦେଇଛି।
ଭଲ ଲାଗୁନି ଲିପୁନ? ଆଉ ଟିକେ ବଡ଼ ହେବାର ଥିଲା।
ଏତେ ବଡ଼ କରିଥିଲେ ହେଇଥାନ୍ତା, ମୁଁ ଛୋଟଟା କରିଦେଲି, ହାଲିଆ ଲାଗୁଛି, କେତେ କରିବି।
ହଉ, କମ୍ପ୍ଲିଟ୍ ଝୋଟି ସବୁ ତ। କେଉଁଠି ହେଇଗଲା?
ଜଲ୍ଦି ଚାଲ, ଶିବ ମନ୍ଦିର ନାହିଁ।
ଆଉ?
ସବୁ ରାଧାକୃଷ୍ଣ ମନ୍ଦିର।
ଚલો ଚલો ଚલો।
ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ଭଲ ଅଛନ୍ତି ନା? ମୁଁ ତ ଭଲରେ ଅଛି। ଆପଣ ସମସ୍ତେ ଭଲରେ ଥିବେ ବୋଲି ମୋ ଆଶା। ଆଉ ସମସ୍ତେ ଖୁସିରେ ରୁହନ୍ତୁ, ହସ ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ। ଆଉ ଆପଣମାନଙ୍କ ପରିବାରକୁ ଶୁଭ ମଙ୍ଗଳ। ସମସ୍ତେ ସମସ୍ତେ ଭଲରେ ଆସି ପ୍ରଭୁଙ୍କ ଆଶୀର୍ବାଦରେ ସମସ୍ତେ ଭଲରେ ରୁହନ୍ତୁ। ଆଉ କ'ଣ କହିବି, ଆଜି ଦେଖୁଥିବେ ତ, ସକାଳୁ ଉଠିଲି, ଘର କାମ ସରିଲା, ଝୋଟି ପକେଇଲି, ପୂଜା ସରିଲା। ଆଜି ବଡ଼ ଏକାଦଶୀ, ଘରେ ରୋଷେଇ ଟିକେ କରିବି। ଘରେ ତ ରୋଷେଇ କରୁଛି, ଆଜି ବିନା ପିଆଜ ରସୁଣରେ ରୋଷେଇ ହେବ। ଆଉ କାରଣ ଶାଶୁ ଆଗେ ବଡ଼ ଏକାଦଶୀ କରୁଛନ୍ତି, ଆଉ ତାଙ୍କେ ସେପଟେ ଏକାଦଶୀ କଲେ ଆମେ ଆଉ କ'ଣ ଖାଇବୁ ବି ପିଆଜ ରସୁଣ? ସେଥିପାଇଁ ଆମେ ବି ଖାଇବୁନି। ମୁଁ ଦଉଛି ପାଣି ବସେଇ। ଆଜି କଲରା ଭାଜିବି। ଆଜି ମୁଁ କଲରା ଭାଜିବି, ଆଉ କ'ଣ କରିବି, ଆମର ତରକାରୀ ଗୋଟେ କ'ଣ କରିବି, ଆଉ କଲରା ଭାଜି ତରକାରୀ। ବର୍ତ୍ତମାନ ଦେଖିପାରୁଥିବେ, ମୁଁ କଡ଼େଇରେ ସବୁ ପ୍ରକାର ପରିବା ପକେଇଦେଲି ଆଉ ଭଲରେ ଘାଣ୍ଟି ଦେଉଛି। ଆଉ ତରକାରୀର ନାଁ ହେଉଛି ଚଣା ଜାଇ ତରକାରୀ। ବର୍ତ୍ତମାନ ଦେଖିପାରୁଥିବେ, ଆଉ ସବୁ ପରିବା ପକେଇ ସାରିଲି। ସବୁ ପରିବାରେ ଲଙ୍କାଗୁଣ୍ଡ ଅଳ୍ପ ଟିକେ, ଆମର ଟିକେ ରାଗ ଅଳ୍ପ ହିଁ ଖାଉଛୁ, ଏତେ ରାଗ ଖାଉନୁ, ଛୁଆ ପାଇଁ ତ ଅଳ୍ପ ଲଙ୍କାଗୁଣ୍ଡ ପକେଇଦେଲି। ତାପରେ ହଳଦୀ ଗୁଣ୍ଡ ଟିକେ ପକେଇଦେଲି, ଲୁଣ ଟିକେ, ଆଉ ଭେଜିଟେବୁଲ୍ ମସଲା ପକେଇଦେବି ଅଳ୍ପ। ଏତିକି ହିଁ ପକେଇବି, ଆଉ କିଛି ମସଲା ନାହିଁ। ଆଉ ବଡ଼ ଏକାଦଶୀ ନା, ପିଆଜ ରସୁଣ ଖାଇବାକୁ ଖାଉନୁ। ପଞ୍ଚୁକରେ ତ ମୁଁ 5 ଦିନ ଆମେ ଖାଉନୁ ପିଆଜ ରସୁଣ, ସେଥିପାଇଁ ସବୁ ସାଦା ହବିଷ ହିଁ ରୋଷେଇ ଭଳିଆ ହେଇଯାଇଛି ଆମର। ଦେଖୁଥିବେ, ମୁଁ ଭେଜିଟେବୁଲ୍ ମସଲା ପକେଇଦେଲି। ଏବେ ସବୁକୁ ଘାଣ୍ଟି ଦେବା। ଘାଣ୍ଟି ଦେଇକି ଗୋଟେ ଘୋଡ଼ଣୀରେ ଘୋଡ଼େଇ ଦେବା। ଆଉ ତାପରେ ଆଜି ଭାବୁଛି ଆମ୍ବୁଲ ଖଟା ବନେଇବି ବୋଲି। କ'ଣ ହେବ କି କେଜାଣି ଜାଣିନି, କିନ୍ତୁ ଭାବୁଛି ତ ଖଟା ବନେଇବି ବୋଲି। କାରଣ ଭାତ କଲି, ଡାଲି କରିଛି ଆଉ କଲରା ଭାଜିଛି। ଯଦି ଆମ୍ବ ଖଟା ଟିକେ, ଆମ୍ବୁଲ ଖଟା ଯଦି ନ ହେବ, ଟିକେ ଭଲ ଲାଗିବନି ଆମ୍ବୁଲ ରାଇ। ଦେଖିପାରୁଥିବେ, ସବୁଟାକୁ ମୁଁ ଘାଣ୍ଟି ଦେଉଛି ଭଲରେ। ଏବେ ଟିକେ ଘୋଡ଼ଣୀ ଦେଇ ଘୋଡ଼େଇ ଦେବା, କାରଣ ସବୁ ଭିତରକୁ ଯିବ ନା ସେ ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ନହେଲେ ଭଲ ଲାଗିବନି ତରକାରୀ। କାହିଁ ଘୋଡ଼ଣୀ ଘୋଡ଼େଇ ଦେଇକି ତାପରେ ଭାବୁଛି କ'ଣ କରିବି ରୋଷେଇ। ଆଉ କେତେ ସୁନ୍ଦର ବି କଲର୍ ଆଇଲାଣି, ମୋତେ ବଢ଼ିଆ ଲାଗିଲା ସେ ତରକାରୀ। ଯେଉଁଦିନ ଏଡ଼ିଟିଂ କରୁଥିଲି, ଭାବୁଥିଲି ସେଇଦିନ ବି ରୋଷେଇ କରି। ଆଙ୍କ କହିଲେ, ହଁ କରେ ଯା ରୋଷେଇ, ସେଇଟା ଭଲ ଲାଗୁଛି କହିଲେ। ଆଉ ଡେଲି ଡେଲି ଖାଇବାକୁ ଭଲ ଲାଗିବନି ବିନା ପିଆଜ ରସୁଣର ନା। ଦେଖୁଥିବେ, ଢାଙ୍କୁଣୀ ଦେଇଦେଲି।
ଏବେ କହୁଥିଲି ଆମ୍ବୁଲ ଖଟା କରିବି ବୋଲି ନା, 3 ସ୍ପୁନ୍, 3 ସ୍ପୁନ୍ ନହେଲେ 4 ସ୍ପୁନ୍, ଆପଣଙ୍କୁ ଯେତିକି ମସଲା ଦରକାର ସେତିକି ସୋରିଷ ବାଟି ବତୁରେଇ ଦେବେ। ଆଉ ସୋରିଷ ବତୁରେଇ ଦେଲା ପରେ ସେଠି 3ଟା କି 2ଟା ଶୁଖିଲା ଲଙ୍କା ନହେଲେ 3ଟା ଶୁଖିଲା ଲଙ୍କା ପକାଇବେ। ତାପରେ ଗୋଟେ ଅଦା, କାରଣ ବିନା ପିଆଜ ରସୁଣ ରୋଷେଇ ହେଉଛି ନା, ଅଦା 2ଟା ଛେଚିଦେବେ। ଏଇଟା ମୁଁ ଆଗରୁ ନା ଗରମ ପାଣିରେ ବତୁରେଇକି ରଖିଦେଇଥିଲି ଆମ୍ବୁଲଟା, ନହେଲେ ଆଗରୁ ନ ବତୁରେଇଲେ ସେଇଟା ଭଲ ଲାଗିବନି। ଏଇଟା ଅଦାଟା ଦେଇଦେଲି। ତାପରେ ଏପଟେ ଦେଖନ୍ତୁ, ତରକାରୀ ବି ହେଇଗଲାଣି। ଟିକେ ଘାଣ୍ଟି ଦେବା ତରକାରୀ। ଦେଖନ୍ତୁ କେତେ ସୁନ୍ଦର ସିଝିଗଲାଣି। ଏବେ ଏଠି ପାଣି ପକାଇଦେବା, 2 ଗ୍ଲାସ୍ କି 3 ଗ୍ଲାସ୍, ଆପଣଙ୍କୁ ଯେତିକି ଜୁସ୍ ଦରକାର। ଘାଣ୍ଟ ତରକାରୀ ନା, ବେଶୀ ବି ପାଣି କଲେ ଭଲ ଲାଗିବନି। ଯେମିତିକି ଜୁକୁ ଜୁକୁ, ବେଶୀ ବି ପାଣି ନାହିଁ, ବେଶୀ ବି ଇଏ ନାହିଁ। ଏଇଠି ପାଣି ପକାଇଦେଲି ଏଥର। ଏବେ ଢାଙ୍କୁଣୀ ଦେଇଦେବା। ଏଇଟା ଭଲରେ ସିଝିଗଲା ପରେ ଆଉ ଭଲ ଲାଗିବ ଏଇଟା ତରକାରୀ।
ଦେଖନ୍ତୁ, ପୁଅ ପଳେଇ ଆସିଲା, ମା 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 ଚଲେଇଛି କରିଛି। ବାବା, ହାଇ କରିଦିଅନ୍ତି ସାଙ୍ଗମାନଙ୍କୁ ଟିକେ, ହାଇ କରିଦିଅ ତ। ଦେଖ ଷ୍ଟାଇଲ, ତାର ଷ୍ଟାଇଲ ଟିକେ ଦେଖନ୍ତୁ, ଷ୍ଟାଇଲକୁ ତାକୁ। ଏଇଠି ହାଇ କଲା, ହାଇ। ଏଇ ପଲେଇଗଲା। କହୁନାହାନ୍ତି, ତା ପାଇଁ ସବୁ ହେଲା। ସିଏ ଇଏ ଯାହା କିଣିବ ତାକୁ ତାହା ଦରକାର। ତରକାରୀ ବି ଦେଖନ୍ତୁ ବସିଛି, ଏଇଟା ହେଇଗଲେ ଆମ୍ବୁଲ ରାଇ ଟିକେ ବନେଇବି। ଝିଅ ଗୋଟେ ବଟଲ ଧରିଛି। ମାର୍କେଟ ଗଲେ ବୋଲେ କ'ଣ ନେଲେ କ'ଣ ଆଣିବେ? ନାଇଁ, ମାର୍କେଟ ଗଲେ ସରି କ'ଣ ନେଲେ କ'ଣ ଆଣିବେ। ତାଙ୍କ ବାପାଙ୍କୁ ମିଳିଯାଇଛି ଗାନ୍ଧୀର ଗୋଟେ ମୁଣ୍ଡ ତ, ସେଥିପାଇଁ। ଆଉ ନାଇଁ ଧନ, ହଁ, ଗାନ୍ଧୀ ମୁଣ୍ଡ ତ ବାବାକୁ ମିଳିଯାଇଛି ନା, କେଡ଼େ ବଡ଼ ଗାନ୍ଧୀର ମୁଣ୍ଡ ଯେ। ହଁ, ସେଟା ଦେଖେଇଲେ ଫ୍ରିରେ ଦେଇ ଦଉଛନ୍ତି ସବୁ ନେଇକି। ହଁ, ସେ ଜାଣିପାରୁନି କିନ୍ତୁ ହଁ କହିଦେଲା। ଆ ଝିଅ ପିଲା, ଝିଅ ପିଲା, ମୋ ଝିଅ ପିଲା, ମୋ ଝିଅ ପିଲା। ବାବା, ତମ ବଟଲ ଦେଖାଅ ତ ସୁନା। ବାବା, ତ ବଟଲ ଦେଖା, ତ ବଟଲ ଦେଖା। ହଁ, ଦେଖଉଛି ସେ। ମତେ ଦେଇଦେତି, ନେଇଯିବି ମୁଁ। ଆଣେ ଆଣେ ଦେ, ସାଙ୍ଗମାନଙ୍କୁ ଦେଇଦେବା। ଆଣ ଆଣ, ଫ୍ରେଣ୍ଡ ମାନଙ୍କୁ ଦେଇଦେବା। ଆଣନ୍ତି, ତମ ସାନ ସାନ ଫ୍ରେଣ୍ଡ ଗୁଡାକ ଅଛନ୍ତି, ଛୋଟ ଛୋଟ ଫ୍ରେଣ୍ଡ ଗୁଡାକ ତମର ଅଛନ୍ତି, ଦେଇଦେବା। ଆଣନ୍ତି ବାବା, ଆଣ, ଦେଇଦେବା ସୁନା। ବଡ ପୁଅ ଦେଇ ଦଉଛି କିନ୍ତୁ ସାନ ପୁଅ ଦଉନି। ଦିଅ।
ନେଇଯାଆନ୍ତୁ।
ଦିଅନ୍ତୁ, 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 ଦିଅନ୍ତୁ। ପଳେଇଲା ସେ। ଦିଅ ମତେ, ଦିଅ, ଦିଅ ତି ମତେ ଦିଅ। ହଁ, ଦେଇଦେଲା ମତେ। ମୁଁ ସାନ ପିଲା ହେଇଗଲି। ମତେ ଦେଇଦେଲା। ମା ଏ ମ, ତମକୁ ବୋଧେ ମହାତ୍ମା ଗାନ୍ଧୀ ତାଙ୍କ ମୁଣ୍ଡ ଦେଇ ଦେଇଛନ୍ତି ବୋଧେ।
ବିଚାର କରୁଛନ୍ତି ପିଲାମାନେ, କଣ କରିବୁ ସବୁ? ମୁଁ ଜଣେ ଯାଇକି ମନ୍ଦିର ଯାଇ ପଳେଇ ଆସିଥାନ୍ତି।
ତାର ହାଲିଆ ହେଇଗଲା, ବସିଦେଲା ଆସିକି। ଓ, ତାର ଗୋଡ଼ ଚପଲ ଟିକେ ଖୋଲି ଦଉନ।
ସେ କିଛି ହେଇଛି, ସେ କିଛି।
ଆଜି ଘାଣ୍ଟ ତରକାରୀ ବନେଇ ଦେଇଛି। ହଁ, ହେଇଗଲା। ଏବେ ପାଣି ପକେଇଲି, ହେଇଗଲା। ପୁଣି ଦେଖ ସାଙ୍ଗ, ତରକାରୀ ପୁଣି ହେଇଗଲା। ଏତେ ଶୀଘ୍ର ଗୋଟେ ତରକାରୀ ଯଦି ହେଇଯିବ ବୋଲେ ଆଉ ରୋଷେଇ ଆଉ ମାଇକିନା ପିଲା କରିବେନି, ଅଣ୍ଡ୍ରା ପିଲା ସମସ୍ତେ କରିଦେବେ। ମସ୍ତ କିନା ଚଣା ସିଝିଲେ ସିନା। ହଁ, ଏଇଟା ଆଉ କରିବାର ଅଛି। ଚାଲନ୍ତୁ।
ତରକାରୀଟା ହେଇଗଲାଣି, କେତେ ସୁନ୍ଦର ସିଝିଗଲା। ମୁଁ ଯେତେବେଳେ ରୋଷେଇ କରିଥିଲି ନା, ବହୁତ ବଢ଼ିଆ ଲାଗୁଥିଲା। ଗୋଟା ଗୋଟା ସବୁ ଥିଲା, କିଛି ବି ମିଳିନଥିଲା। ଏମିତି ଥରେ ରୋଷେଇ କରନ୍ତୁ, ଭଲ ଲାଗିବ। ସବୁବେଳେ ତ ଭଜା ଭୁଜି ଖାଉଥିବେ ମୁଁ ଜାଣିଛି, କିନ୍ତୁ କେତେବେଳେ ବିନା ପିଆଜ ରସୁଣରେ ଏମିତି ଘାଣ୍ଟ ବନାନ୍ତୁ ଚଣା ଯାଇ ପକେଇକି, ମସ୍ତ ଲାଗିବ। ହେଇଗଲାଣି। ଏବେ ବେଶୀ ଯଦି ସିଝେଇ ଦେବା ମିଳିଯିବ, ସେଥିପାଇଁ ବଘା ବନ୍ଦ କରିଦେବା କଡ଼େଇ। ତାପରେ ଏବେ ବସେଇଦେବା କ'ଣ, ଆମ୍ବୁଲ ଖଟା। କଡ଼େଇ ବସେଇ ଦେଲିଣି। ତାପରେ ପଞ୍ଚ ଫୁଟଣ, ଭୃସଙ୍ଗ ପତ୍ର, ଶୁଖିଲା ଲଙ୍କା ପକେଇଦେଲି।
ତାପରେ ବଟା ହେଇଥିବ, ସେଟା ଟିକେ ଭାଜି ହେଲା ପରେ ବଟା ହେଇଥିବା ସୋରିଷକୁ ଟିକେ, ସୋରିଷ ମସଲାକୁ ପକାଇଦେବା କଢ଼େଇରେ। ତାପରେ ଟିକେ ଭାଜିଲା ପରେ ସେଠି ଲଙ୍କା ଗୁଣ୍ଡ ଟିକେ, ହଳଦୀ ଗୁଣ୍ଡ ଟିକେ, ଅଳ୍ପ ଲଙ୍କା ଗୁଣ୍ଡ ପକାଇବେ, ବେଶୀ ବି ପକାଇବେନି, କାରଣ ବେଶୀ ପକାଇଲେ ରାଗ ହେଇଯିବ। ଶୁଖିଲା ଲଙ୍କା 3ଟା ବଟା ହେଇଛି ନା, ସେଥିପାଇଁ ଆଉ ଇଏ କରିବେନି, ବେଶୀ ପକାଇବେନି ଲଙ୍କାଗୁଣ୍ଡ। ଏଇ ଦେଖନ୍ତୁ, ମୁଁ ପକାଇଦେଲି ମସଲା। ମସଲା ପୁରା ମୋର ପୁରା ପେଷ୍ଟ ହେଇଯାଇଥିଲା, ଯେମିତିକି ପୁରା ପେଷ୍ଟ ହେଇଯାଇଥିଲା, ଟିକେ ବି ସୋରିଷ ରହିନଥିଲା, ଗୋଟା ହେଇକି ପୁରା ବାଟି ଦେଇଥିଲି। ଆଉ ମୋତେ ବି ଏମିତି ପୁରା ପେଷ୍ଟ ହେଇଥିଲେ ଭଲ ଲାଗିବ। ଗୋଟା ଗୋଟା ରହିଲେ ନା ଖଦଡ଼ ଖଦଡ଼ ଲାଗିଲେ ମୋ ପାଟିକୁ ଭଲ ଲାଗିବନି, ସେଥିପାଇଁ ଦେଖୁଥିବେ ପକାଇଦେଲି। ତାପରେ ଏଠି ଟିକେ ଲଙ୍କାଗୁଣ୍ଡ କହୁଥିଲି ନା, ଲଙ୍କାଗୁଣ୍ଡ ହଳଦୀ ଗୁଣ୍ଡ ପକାଇ, ଲଙ୍କାଗୁଣ୍ଡ ହଳଦୀ ଗୁଣ୍ଡ ଟିକେ ପକାଇଦେବା, ତାପରେ ହେଇଯିବ। ତାପରେ ଆପଣଙ୍କ ସ୍ୱାଦ ଅନୁସାରେ ଯଦି ଆପଣଙ୍କୁ ଯଦି ପସନ୍ଦ ଚିନି ପସନ୍ଦ ତ ଚିନି ପକାଇବେ ମିଠା ପାଇଁ, ନହେଲେ ଗୁଡ଼ ପସନ୍ଦ ତ ଗୁଡ଼ ପକାଇବେ। ମୋ ପାଖରେ ଗୁଡ଼ ଥିଲା ତ ସେଥିପାଇଁ ଗୁଡ଼ ମୁଁ ପକାଇଥିଲି। ଆଉ କାରଣ ଗୁଡ଼ ମୋର ଆଭେଲେବୁଲ୍ ଥାଉଛି, ମୁଁ ପଣା ଦେଉଛି ତ, ମଙ୍ଗଳବାର ପଣା ଦିଏ ବାଟ ମଙ୍ଗଳାଙ୍କୁ, ସେଥିପାଇଁ ମୋର ଗୁଡ଼ ଆଭେଲେବୁଲ୍ ଥାଏ। ମୁଁ ଗୁଡ଼ 2 ଚାମଚ 2 ସ୍ପୁନ୍ ଏମିତି କାଢ଼ିଲି, ପାଣିରେ ପୁରା ଦଳିଦେଲି ଟିକେ। ଗୁଡ଼ ଫ୍ରିଜରେ ମୁଁ ରଖେ ନା, ଖରାପ ହେଇଯିବ ବୋଲି, ସେଥିପାଇଁ ଏଟାର ପକାଇଦେଲି। ଗୁଡ଼ ଭଲରେ ମେଲ୍ଟ ହେଇଗଲା ପରେ ଯେଉଁ ଗରମ ପାଣିରେ ଆମେ ବତୁରେଇଥିଲୁ ନା ଆମ୍ବୁଲ, ସେଇଟା ପକାଇଦେବା। ଯେମିତିକି ଆମ୍ବୁଲ ବେଶୀ ହାର୍ଡ଼ ହାର୍ଡ଼ ଲାଗିବନି ଖାଇଲା ବେଳକୁ, ଆମକୁ ଟିକେ ନରମ ଲାଗିବ, ସେଇଥିପାଇଁ ମୁଁ ବତୁରେଇଛି। ଯଦି ଆପଣଙ୍କ ଘରେ ନରମ ନରମ ଆମ୍ବୁଲ ଥିବ, କେମିତି ବତୁରେଇବା ଦରକାର
ଇଆଡ଼େ ଦେଖେ, ଇଆଡ଼େ ଦେଖେ।
ହାଇ କରିଦିଅ।
ଦେଖେ।
ଦେଖିପାରୁଥିବେ, ପୁଅକୁ ଧରିକି ମୁଁ ରୋଷେଇ କରୁଛି ଆଉ ତା ସହିତ କଥା ବି ହେଉଛି, ଆପଣଙ୍କୁ ବି ଭଏସ୍ ଦେଇଛି ମୁଁ,
ଦେଖେ ବୋଲେ ଦେଖିପାରୁନୁ କି? ଆ
କିଛି ଖରାପ ଭାବିବେନି। ଚାଲନ୍ତୁ ଆଉ ଦେଖିବା। ଆଉ ତାପରେ ତ ହେଇଗଲା ପରେ ଟିକେ ସମୟ ରହିଲା ପରେ ଲୁଣ ଟିକେ ପକାଇବା। ଲୁଣ ପକାଇ ସାରିଲା ପରେ 10-15 ମିନିଟ୍ ଟିକେ ବସିଲା, ଯେମିତି ପାଣି ପକେଇଛୁ ନା, ସେ ପାଣି ଟିକେ ଫୁଟିଲା ପରେ, ମରିଗଲା ପରେ ଆମେ ଓହ୍ଲେଇଦେବା ଆମ୍ବୁଲ।
ସିପୁନୁ, ସିପୁନୁ, ଖାଲି ଦେଖୁଛୁ ଢେଲା ଢେଲା ଆଖିରେ।
ପାଣି ଟିକେ ପକେଇବା କି ନା ସେମିତି ଥାଉ?
ପାଣି ନ ପକେଇଲେ ହବ କି? ଜୁସ୍ ହଉ, ଜୁସ୍ ହଉ, ଟିକେ ଝୋଳ ହଉ। ହୁଁ।
ଟିକେ ସିଝିଲେ
କଲର ହେବ, ହ୍ୱାଇଟ୍ କଲର ହେଇବ। ଧଳା ସୋରିଷ ନା କଳା ସୋରିଷ?
କଳା ସୋରିଷ ନା, କୋଉଠୁ ଧଳା ସୋରିଷ?
ଧଳା ସୋରିଷ ବି ଅଛି।
ଫୁଟୁ ଭଲରେ।
ସିପୁନ ବାବୁ, ଆଉ କଣ ଖାଇବ? କଣ ଖାଇବୁ?
ଛେନାଟା ଖାଇବ ସିଏ।
ଆମ୍ବୁଲ ଖଟା।
କିଛି ଖାଇବ ନାହିଁ, ଖାଲି ଫୋପାଡ଼ିବା ପାଇଁ ଅଛି ଆମ ଘରର ପିଲା। ଆମ ବାବୁ ଖାଲି ଫୋପାଡ଼ିବ ନିଧନ। ଏବେ ତାକୁ କହିବ ଯାଇକି ସେ ଜିନିଷ ଫୋପାଡ଼ି ଦେବି, ସେ ଡଷ୍ଟବିନ ସବୁ ଜିନିଷ ଢାଇକିନା ଫୋପାଡ଼ି ଦେଇକି ପଳାଇବ। ନାଇଁ, ଏଟା ହଉଛି ମିକ୍ସ ତରକାରୀ। ଦେଖ କେମିତି ହେଇଛି ତରକାରୀ ଯେ ଏଟା ତାଟେ ପଳେଇବ ଭାତ ସହିତ।
ଠିକ ଠାକ ଅଛି।
ଦେଖିଲ କେମିତି ତରକାରୀ ମସ୍ତ ହେଇଛି ନା? ତରକାରୀ କିଏ ଖାଇବ ଲାଳ ଗଡ଼ିଯିବ।
ଦେଶୀ ଷ୍ଟାଇଲ।
ବାଇଗଣ, ଚଣା ଡାଲି, ଆଳୁ ଆଉ ଆମର କଣ କଦଳୀ, ଜହ୍ନି, ପୋଟଳ।
ଟିକେ ରେଡ୍ କଲର ହେବାର ଥିଲା।
ହଁ, ଆଉ ରେଡ୍ କଲର।
ବର୍ତ୍ତମାନ ଦେଖିପାରୁଥିବେ ସାଙ୍ଗମାନେ, ଭାଇଙ୍କୁ ଦରକାର ରେଡ୍ କଲର୍ର ଆମ୍ବୁଲ ଖଟା, ମୋତେ ଦରକାର ଧଳା କଲର୍ ଖଟା। କିନ୍ତୁ ସେଇଟା ହେଲା ପରେ ବ୍ଲାକ୍ କଲର୍ ହେଇଯିବ। ଦେଖନ୍ତୁ, ଫାଇନାଲି ହେଇଗଲା ଖଟା। କେମିତି ଲାଗିଲା କହି।
ସାଙ୍ଗମାନେ, ଆମେ ଖାଇଦେବୁ। ପୁଅ ଶୋଇଛି, ସେ ଶୋଇଲା ଭିତରେ ଆମେ ଖାଇଦେବୁ। ତାପରେ ଆପଣଙ୍କ ସହିତ ମୁଁ କଥା ହେଉଛି ଆଉ।